ଫ୍ରେଣ୍ଡସ୍, ଆପଣ ତ ଜାଣିଥିବେ, ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଭାରତୀୟ ଟିମ୍ ନ୍ୟୁଜିଲାଣ୍ଡକୁ ଧୂଳି ଚଟାଇ ସାରିଛି। ୱାନ୍ ଡେ ସିରିଜ୍ ସରିଲା ପରେ ଭାରତୀୟ ଟି-20 ଟିମ୍ର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଆଗାମୀ ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ ପାଇଁ ପ୍ଲେଇଂ 11 ଘୋଷଣା କରିସାରିଛନ୍ତି। ହାର୍ଦ୍ଦିକ ଏମିତି ଧୂଆଁଧାର ବ୍ୟାଟ୍ସମ୍ୟାନ୍ ଓ ଖୁଙ୍ଖାର ବୋଲରଙ୍କୁ ବାଛିଛନ୍ତି, ଯାହାକୁ ଦେଖି ନ୍ୟୁଜିଲାଣ୍ଡ ଟିମ୍ ମ୍ୟାଚ୍ ଖେଳିବା ଆଗରୁ ହିଁ ହାରିଯାଇଛି। ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି, ହାର୍ଦ୍ଦିକ ପାଣ୍ଡ୍ୟା ନ୍ୟୁଜିଲାଣ୍ଡ ଟିମ୍କୁ ଧୂଳିସାତ କରିବା ପାଇଁ କାହାକୁ ପ୍ଲେଇଂ 11ରେ ସ୍ଥାନ ଦେଇଛନ୍ତି। ବିସ୍ତୃତ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣଙ୍କୁ ଶୁଭମନ ଗିଲ୍ ଓ ଈଶାନ କିଶନଙ୍କ ମଧ୍ୟରେ କିଏ ସବୁଠାରୁ ଖତରନାକ ବ୍ୟାଟ୍ସମ୍ୟାନ୍ ଲାଗନ୍ତି, କମେଣ୍ଟରେ ନିଜର ମତାମତ ନିଶ୍ଚୟ ଲେଖନ୍ତୁ ଓ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣ ତ ଜାଣିଥିବେ, ୱାନ୍ ଡେ ସିରିଜ୍ ଏବେ ସରିଯାଇଛି। ପ୍ରଥମ ଦୁଇଟି ୱାନ୍ ଡେ ମ୍ୟାଚ୍ ଜିତିଲା ପରେ ସମସ୍ତେ ଚାହୁଁଥିଲେ ଅଧିନାୟକ ରୋହିତ ଶର୍ମା ତୃତୀୟ ୱାନ୍ ଡେ ମଧ୍ୟ ଜିତି ନ୍ୟୁଜିଲାଣ୍ଡ ଟିମ୍ର ଘମଣ୍ଡିକୁ ଚୁରମାର କରିବା ପାଇଁ ଏବଂ ୱାନ୍ ଡେରେ ନମ୍ବର ୱାନ୍ ଟିମ୍ ଭାରତ ହୋଇଯାଉ। ସେଇଆ ହିଁ ହେଲା। ଶେଷରେ ଭାରତ ୱାନ୍ ଡେ ସିରିଜ୍ 3-0ରେ କ୍ଲିନ୍ ସୁଇପ୍ କରିଲା। ଭାରତୀୟ ଟିମ୍ ଏବେ ବହୁତ ପରିବର୍ତ୍ତନ ହୋଇଯାଇଛି। ଅଧିନାୟକ ରୋହିତ ଶର୍ମା ଏବେ ନିଷ୍ପତ୍ତି ନେବାରେ କିଛି ବି ଭୁଲ କରୁନାହାନ୍ତି। ଶୁଭମନ ଗିଲ୍ଙ୍କ ପରି ଧୂଆଁଧାର ଓପନର ମଧ୍ୟ ଭାରତୀୟ ଟିମ୍କୁ ମିଳିଯାଇଛି। ତେଣୁ ଲାଗୁଛି, ଚଳିତ ବର୍ଷ ହେବାକୁ ଥିବା ୱାନ୍ ଡେ ୱାର୍ଲଡ଼ କପ୍ ଭାରତ ନିଶ୍ଚୟ ଜିତିବ। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ହେବାକୁ ଥିବା ଟି-20 ସିରିଜରେ ସିନିୟର ଖେଳାଳି ଯଥା ରୋହିତ ଶର୍ମା, ବିରାଟ କୋହଲି ଏବଂ ମହମ୍ମଦ ସାମିଙ୍କୁ ବିଶ୍ରାମ ମିଳିଛି ଏବଂ ତାଙ୍କ ସ୍ଥାନରେ ଯୁବ ଖେଳାଳିଙ୍କୁ ପ୍ଲେଇଂ 11ରେ ଖେଳିବାର ସୁଯୋଗ ମିଳିଛି। ଟି-20 ସିରିଜ୍ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ ଦାୟିତ୍ୱ ମିଳିଛି। ହାର୍ଦ୍ଦିକ ପାଣ୍ଡ୍ୟା ଟି-20 କ୍ରିକେଟରେ ସବୁଠାରୁ ସଫଳ ଅଧିନାୟକ ସାବ୍ୟସ୍ତ ହୋଇଛନ୍ତି। ଲାଗୁଛି, ବିସିସିଆଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଟି-20 ଟିମ୍ର ପରମାନେଣ୍ଟ ଅଧିନାୟକ ନିଯୁକ୍ତି କରିସାରିଛି। ଚାଲନ୍ତୁ ଜାଣିବା, ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ହେବାକୁ ଥିବା ଟି-20 ସିରିଜ୍ର ଖେଳସୂଚୀ କେମିତି ରହିବ। ପ୍ରଥମ ଟି-20 ମ୍ୟାଚ୍ ଜାନୁଆରୀ 27 ତାରିଖ ଦିନ ସନ୍ଧ୍ୟା 7ଟାରୁ ଆରମ୍ଭ ହେବ ଏବଂ ଏହି ମ୍ୟାଚ୍ ରାଞ୍ଚିରେ ଖେଳିବେ ଦୁଇ ଟିମ୍। ଦ୍ୱିତୀୟ ଟି-20 ମ୍ୟାଚ୍ 29 ଜାନୁଆରୀ ଲକ୍ଷ୍ନୌରେ ଏବଂ ତୃତୀୟ ଟି-20 ଫେବୃଆରୀ 1 ତାରିଖ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳ ହେବ। ଚାଲନ୍ତୁ ଜାଣିବା, ହାର୍ଦ୍ଦିକ ପ୍ରଥମ ଟି-20 ପାଇଁ କାହାକୁ ପ୍ଲେଇଂ 11ରେ ସ୍ଥାନ ଦେଇଛନ୍ତି। ଓପନିଂରେ ଶୁଭମନ ଗିଲ୍ ଏବଂ ପୃଥ୍ୱୀ ଶ'ଙ୍କୁ ଦେଖିବାକୁ ମିଳିବ। ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜରେ ନୂଆ ଓପନିଂ ଯୋଡ଼ି ଆପଣ ଦେଖିପାରିବେ। ଶୁଭମନ ଗିଲ୍ ଏବେ ଶାନଦାର ଫର୍ମରେ ଅଛନ୍ତି। ୱାନ୍ ଡେ ସିରିଜରେ ଦ୍ୱିଶତକ, ଶତକ ଓ ଅର୍ଦ୍ଧଶତକ ମାରି ସେ ନ୍ୟୁଜିଲାଣ୍ଡ ଟିମ୍ର ହୋସ୍ ଉଡ଼ାଇ ଦେଇଛନ୍ତି। ସେହିପରି ଘରୋଇ କ୍ରିକେଟରେ ରନ୍ର ଭଣ୍ଡାର କରିଥିବା ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ପୃଥ୍ୱୀ ଶ। ସେ ଘରୋଇ କ୍ରିକେଟରେ 13ଟି ଶତକ ମାରି ଆସିଛନ୍ତି। 3 ନମ୍ବରରେ ଟି-20 ସିରିଜର ବାଦଶାହ ସୂର୍ଯ୍ୟକୁମାର ଯାଦବଙ୍କୁ ଦେଖିବାକୁ ମିଳିବ। ସୂର୍ଯ୍ୟକୁମାର ୱାନ୍ ଡେ ସିରିଜରେ ବେଶୀ କିଛି କମାଲ ଦେଖାଇ ପାରିଲେନି, କିନ୍ତୁ ସମସ୍ତେ ଜାଣିଛନ୍ତି, ଟି-20 କ୍ରିକେଟରେ ସୂର୍ଯ୍ୟକୁମାରଙ୍କ ଜଲବା ଅଲଗା ପ୍ରକାରର ହୋଇଥାଏ। ତାଙ୍କ ସଟ୍ସ କୌଣସି ବୋଲର ଏପର୍ଯ୍ୟନ୍ତ ବୁଝିପାରି ନାହାନ୍ତି। 4 ନମ୍ବରରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଈଶାନ କିଶନଙ୍କୁ ଦେଖିବାକୁ ମିଳିବ। ଈଶାନ ଭାରତୀୟ ଟିମ୍ର ଯୁବ କ୍ରିକେଟର ଅଟନ୍ତି। ସେ ବାଂଲାଦେଶ ବିପକ୍ଷ ୱାନ୍ ଡେ ସିରିଜରେ ଦ୍ୱିଶତକ ମାରି ଦେଖାଇ ସାରିଛନ୍ତି। ସେ ବି କିଛି କମ୍ ନୁହନ୍ତି। 5 ନମ୍ବରରେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦେଖିବାକୁ ମିଳିବ। ତୃତୀୟ ୱାନ୍ ଡେ ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଯେମିତି ଧୂଆଁଧାର ଅର୍ଦ୍ଧଶତକ ମାରିଥିଲେ, ନ୍ୟୁଜିଲାଣ୍ଡ କେବେ ଭୁଲିପାରିବ ନାହିଁ। ହାର୍ଦ୍ଦିକ ଏବେ ବ୍ୟାଟିଂ ଓ ବୋଲିଂରେ ବହୁତ ଭଲ ପ୍ରଦର୍ଶନ କରିଆସୁଛନ୍ତି। 6 ନମ୍ବରରେ ଦୀପକ ହୁଡ଼ାଙ୍କୁ ସ୍ଥାନ ଦେଇଛନ୍ତି ଅଧିନାୟକ ହାର୍ଦ୍ଦିକ। ଦୀପକ ହୁଡ଼ାଙ୍କୁ ଅଲରାଉଣ୍ଡର ଭୂମିକାରେ ଦେଖିବାକୁ ମିଳିବ। 7 ନମ୍ବରରେ ଆଉ ଜଣେ ଅଲରାଉଣ୍ଡରଙ୍କୁ ଦେଖିବାକୁ ମିଳିବ। ସେ ହେଉଛନ୍ତି ୱାଶିଂଟନ ସୁନ୍ଦର। ୱାଶିଂଟନକୁ ନିଜର ବ୍ୟାଟିଂ ଓ ବୋଲିଂରେ କମାଲ ଦେଖାଇବାକୁ ପଡ଼ିବ। 8 ନମ୍ବରରେ ସ୍ପିନ୍ ବୋଲର କୁଲଦୀପ ଯାଦବଙ୍କୁ ଦେଖିବାକୁ ମିଳିବ। ନ୍ୟୁଜିଲାଣ୍ଡ ବିପକ୍ଷ ୱାନ୍ ଡେ ସିରିଜରେ କୁଲଦୀପ ଯେମିତି କମାଲ ଦେଖାଇଥିଲେ, ଟି-20ରେ ମଧ୍ୟ ନିଶ୍ଚୟ ଧମାଲ କରିବେ। ଦ୍ରୁତ ବୋଲିଂରେ ଅର୍ଶଦୀପ ସିଂ, ଉମରାନ ମଲ୍ଲିକ ଏବଂ ଶିବମ ମାଭିଙ୍କୁ ଦେଖିବାକୁ ମିଳିବ। ଅର୍ଶଦୀପ ଓ ଉମରାନ ଏବେ ବହୁତ ଭଲ ଫର୍ମରେ ଅଛନ୍ତି। ଶିବମ ମାଭି ମଧ୍ୟ ଶ୍ରୀଲଙ୍କା ବିପକ୍ଷ ସିରିଜରେ ଭଲ ପ୍ରଦର୍ଶନ କରିଥିଲେ। ଏହି ସିରିଜରେ ମଧ୍ୟ ତାଙ୍କଠାରୁ ଭଲ ପ୍ରଦର୍ଶନ ଆଶା ରଖିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଏହି 11 ଖେଳାଳିଙ୍କୁ ନେଇ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଥମ ଟି-20 ପାଇଁ ପଡ଼ିଆକୁ ଓହ୍ଲାଇବେ। ଆପଣଙ୍କୁ କ'ଣ ଲାଗୁଛି, ଏହି ପ୍ଲେଇଂ 11 ନେଇ ଭାରତ ପ୍ରଥମ ୱାନ୍ଡେ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ଧୂଳି ଚଟାଇ ପାରିବ? କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।